ଆଜି ମୁଁ ଆପଣମାନଙ୍କୁ ସୁଇଟ୍ କର୍ଣ୍ଣର ଚାଟ୍ ତିଆରି କରି ଦେଖେଇବି, ଯେଉଁଟା ତିଆରି କରିବା ବହୁତ ସହଜ। ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ସମସ୍ତଙ୍କୁ ଚଟପଟା ଖାଇବାକୁ ବହୁତ ଇଚ୍ଛା ହେବ। ଏଇଟା 5 ମିନିଟ୍ରେ ଆପଣ ରେଡ଼ି କରିପାରିବେ। ସାଧାରଣତଃ ମଲ୍ ଆଉ ମଲ୍ଟିପ୍ଲେକ୍ସରେ ଆର କଷ୍ଟ ବହୁତ, କିନ୍ତୁ ଏଇଟା ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଏଇଟା ଇଜିଲି ତିଆରି କରିପାରିବେ ଆଉ ଖାଇବାକୁ ବହୁତ ଚଟପଟା ଲାଗିବ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ତେବେ ଆଉ ଡେରି ନକରି ଚାଲନ୍ତୁ ତିଆରି କରିବା ସୁଇଟ୍ କର୍ନ ଚାଟ୍। ଏଠି ମୁଁ କିଛି ସୁଇଟ୍ କର୍ନ ନେଇଛି, ଏଇଟା ଫ୍ରୋଜନ୍ ବାଲା। ଆପଣଙ୍କୁ ଯଦି ମାର୍କେଟରେ ସୁଇଟ୍ କର୍ନ ମିଳିଯିବ, ଆପଣ ତାକୁ ଆଣିକି ଛଡ଼େଇକି ସିଝେଇକି କରିପାରିବେ। ଏଇଟା ରେଡ଼ିମେଡ଼୍ ଏମିତି ଫ୍ରୋଜନ୍ର ମିଳେ ପ୍ୟାକେଟ୍ରେ, ଆପଣ ଦେଖିଥିବେ ଏମିତି ପ୍ୟାକେଟ୍ରେ ମିଳିଯିବ ଫ୍ରୋଜନ୍ ବାଲା, ଏଇଟାରେ ବି କରିପାରିବେ। ଆଉ ଯଦି ମାର୍କେଟରୁ ସୁଇଟ୍ କର୍ନ ଆଣିକି କରିବେ, ଟିକେ ଅଧିକା ସମୟ ସିଝେଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏଇ ଫ୍ରୋଜନ୍ ବାଲା ନେଇଛି। ତେବେ ଚାଲନ୍ତୁ ଆକୁ ଟିକେ ଗରମ ପାଣିରେ 2ରୁ 3 ମିନିଟ୍ ପାଇଁ ପକାଇବା। ବର୍ତ୍ତମାନ ଗୋଟେ ଜାଗାରେ ମୁଁ କିଛି ପାଣି ନେଇଗଲି ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି। ବର୍ତ୍ତମାନ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ସୁଇଟ୍ କର୍ନ ପକାଇବା। ବର୍ତ୍ତମାନ ପାଣିଟା ଫୁଟିଗଲାଣି। ମୁଁ ଯେଉଁ ଫ୍ରୋଜନ୍ ବାଲା ସୁଇଟ୍ କର୍ନ ନେଇଥିଲି ତାକୁ ପକାଇଦେବି ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ସାଧାରଣତଃ ଏଇଟା ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥଣ୍ଡାରେ ଆର ଟେଷ୍ଟ ନାହିଁ, ଗରମ ଗରମ ସାଙ୍ଗେ ସାଙ୍ଗେ କରିକି ଖାଇବେ, ବହୁତ ଟେଷ୍ଟ ଏଟା ଲାଗିବ ଖାଇବାକୁ। ବର୍ତ୍ତମାନ ଏଇଟା ଟିକେ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଲା ପରେ ମୁଁ ଆକୁ ଗୋଟେ ଜାଗାରେ ଛାଣିଦେବି। ବର୍ତ୍ତମାନ ଏଇଟା 2ରୁ 3 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଆକୁ ଛାଣିଦେବା ଆଉ ଏଥିରୁ ପାଣି ସବୁ ବାହାର କରିଦେବା। ବର୍ତ୍ତମାନ ଗୋଟେ ଛଣାରେ ମୁଁ ଆକୁ ଛାଣିଦେଲି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗରମ ଗରମ ଆପଣ ତିଆରି କରିବେ, ଡେରି କରିବେନି, କାରଣ ଥଣ୍ଡା ହେଲେ ଖାଇବାକୁ ଏଇଟା ମଜା ଲାଗିବନି। ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଆପଣ ସବୁ ରେଡ଼ି କରି ରଖିଥାନ୍ତୁ, ସାଙ୍ଗେ ସାଙ୍ଗେ ତିଆରି କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ଟିକେ ବଟର୍ ନେଇଛି, ବଟର୍ ପକାଇଦେବା। ବଟର୍ ନିଶ୍ଚିନ୍ତ ପକାଇବେ, କାରଣ ବଟର୍ ପକାଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ସୁଇଟ୍ କର୍ଣ୍ଣଟା ଗରମ ଅଛି, ବଟର୍ ପକାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ତା ଦେହରେ ମିକ୍ସ ହେଇଯିବ। ସେଥିପାଇଁ ଏଇଟା ଗରମ ଗରମ ସାଙ୍ଗେ ସାଙ୍ଗେ ରେଡ଼ି କରିବେ। ବର୍ତ୍ତମାନ ଏଥିରେ ସବୁ ମସଲା ପକାଇବା। ବର୍ତ୍ତମାନ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବି। ସାଧା ଲୁଣ ଟିକେ ପକାଇବା, କାରଣ ଗରମ ପାଣିରେ ଲୁଣ ପକାଇଥିଲି, ଲୁଣ ଦେଖିକି ପକାଇବେ। ଅଳ୍ପ ଟିକେ ପକାଉଛି ମୁଁ ଏଠି। ଏଠି କଳା ଲୁଣ ଟିକେ ନେଇଛି, କଳା ଲୁଣ ଟିକେ ପକାଇଦେବା। ଭଜା ଜିରା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ ଟିକେ ପକାଇବା। ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ଟିକେ ଚାଟ ମସଲା ପକାଇଲି, ଗୁଣ୍ଡ ପକାଇଲି। ଚାହିଁଲେ ଆପଣ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଟମାଟରକୁ ଗୋଟେ କାଟିକି ନେଇଛି, ପକାଇଦେବି। ପିଆଜକୁ ଚୁନା ଚୁନା କରି କାଟିକି ରଖିଛି, ପକାଇଦେବା। ଟିକେ ଲେମ୍ବୁ ପକାଇଦେବା। ଯଦି ଆପଣଙ୍କ ପାଖରେ ଚାଟ ମସଲା ନଥିବ, ଖାଲି ଲେମ୍ବୁ ପକାଇଲେ ବି ଚଳିବ। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଭଲ ଭାବରେ ମିକ୍ସ କଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖିଲେ କେତେ ଶୀଘ୍ର, କେତେ ଜଲ୍ଦି ଆପଣମାନେ କେତେ କମ୍ ଖର୍ଚ୍ଚରେ ଏମିତି ସୁଇଟ୍ କର୍ଣ୍ଣର ଚାଟ୍ ତିଆରି କରିପାରିବେ। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।